ଏ ଦୁନିଆ ହେଉଛି ଗୋଟେ ଛଳନାର ଚଉଘର। ଏଠି ବାପ ସହିତ ପୁଅର ଛଳନା, ମା ସହିତ ଝିଅର ଛଳନା, ପ୍ରେମିକା ସହିତ ପ୍ରେମିକର ଛଳନା, ଆଉ ବାକି ରହିଲା ସ୍ୱାମୀ ସହିତ ତା ସ୍ତ୍ରୀର ଛଳନା। କାହିଁକି, କାହିଁକି ତମେ ମତେ ଛାଡ଼ି ଚାଲିଗଲ କୁହ? ଏମିତି ଛଳନା କରି ତମେ ଚାଲିଗଲ କାହିଁକି କୁହ? ତମେ କାହିଁକି ଚାଲିଗଲ? ହେ ଜଗତର ନାଥ ଜଗନ୍ନାଥ, ତମେ ଗରିବର ଦୁଃଖ ସୁଖର ସାଥୀ, ତମେ ତ ନିରାକାର, ତମେ ହିଁ ନିରଞ୍ଜନ, ତମେ ହିଁ ଦୟାର ସାଗର। ହେଲେ ତମ ପାଖରେ କିଛି ତ ଭେଦଭାବ ନଥାଏ ପ୍ରଭୁ। କାହିଁକି ପ୍ରଭୁ ମତେ ବଡ଼ ଦାଣ୍ଡରେ ଛାଡ଼ି ଦେଇ ଚାଲିଗଲ? କାହିଁକି ପ୍ରଭୁ, କାହିଁକି, କାହିଁକି, କାହିଁକି କୁହ? ନୀଳିମା, ତମେ ସ୍ୱର୍ଗରେ ଥାଉ ଦେଖୁଛ ନା ମୁଁ କେତେ ଖୁସିରେ ଅଛି? ତମେ ଦେଖୁଛ ନା ନୀଳିମା, ତମେ ଦେଖୁଛ? ତମ ମୁହଁକୁ ଚାହିଁ ମୁଁ ଦ୍ୱିତୀୟ ବିବାହ କରିବା ପାଇଁ ମନା କରିଦେଲି। ଅନେକ ଲୋକ ଅନେକ କଥା କହି ମତେ ବୁଝାଇଥିଲେ ନୀଳିମା, ଦ୍ୱିତୀୟ ବିବାହ କରିବା ପାଇଁ, କିନ୍ତୁ କାଳେ ଦ୍ୱିତୀୟ ସ୍ତ୍ରୀ ଘରକୁ ଆସିଲେ ମୋ ପିଲାମାନଙ୍କୁ ଅଣଦେଖା କରିବ ଆଉ ମୋ ପିଲାମାନେ କାନ୍ଦିବେ, ଆଉ ଏ କଥା ଦେଖି ମୁଁ କେମିତି ସହିପାରିଥାନ୍ତି ନୀଳିମା? ତମେ କୁହ, ତମେ କୁହ ନୀଳିମା। ରାତି ପରେ ଦିନ, ଦିନ ପରେ ରାତି ଚାଲି ଯାଉଥାଏ। ମୁଁ ଚାଲିଥାଏ କାମକୁ, ସନ୍ଧ୍ୟାବେଳେ ଘରକୁ ଫେରେ। ନିଜ ପେଟରେ ଓଦା କପଡ଼ା ଦେଇ ମୁଁ ସେମାନଙ୍କ ପାଟିରେ ଖାଦ୍ୟ ଦିଏ ଖାଇବାକୁ। ସେଇ ପିଲାମାନଙ୍କୁ କେମିତି ଛୋଟରୁ ବଡ଼ ହେବେ, ଭଲ ମଣିଷ ହେବେ, ବଡ଼ ଲୋକ ହୋଇ ଏ ଦୁନିଆ ଦାଣ୍ଡରେ ମୋର ନାଁ ରଖିବେ। ହେଲେ ଆଜି ଏସବୁ କଣ ହେଲା କୁହ ପ୍ରଭୁ? କାହିଁକି ଗୋଟେ ପୁଅକୁ ଗୋଟେ ପୁଅ ଡାକିବାର ଅଧିକାର ମୋର ନାହିଁ କୁହ ପ୍ରଭୁ? କାହିଁକି, କଣ ପାଇଁ ମୋ ପାଖରୁ ସେମାନେ ଦୂରେଇ ଯାଉଛନ୍ତି? କାହିଁକି ପ୍ରଭୁ, କାହିଁକି? ତମେ ଜବାବ ଦିଅ ପ୍ରଭୁ। ଗୋଟେ ଗରିବର କଣ ଏ ସମାଜରେ ବଞ୍ଚିବାର ଅଧିକାର ନାହିଁ? ନାହିଁ ବଞ୍ଚିବାର ଅଧିକାର? କାହିଁକି ପ୍ରଭୁ, କାହିଁକି? ଆଜି ସେଇ ପିଲାମାନେ ବଡ ହୋଇଗଲା ପରେ ମତେ କଣ କହୁଛନ୍ତି? ମୁଁ ଗୋଟେ ମଦୁଆ, ମୁଁ ଏ ଘରେ ରହିବାର ଅଧିକାର ମୋର ନାହିଁ, ନାହିଁ ମୋର ଅଧିକାର ନାହିଁ। ଯୋଉ ପିଲାମାନଙ୍କ ପାଇଁ କରଜ କରି ମୁଁ ମଥାରେ ରଖି ନିଜ ମନ ଭିତରେ ତାକୁ ପଇସା କରଜ ରହିଗଲା ବାକି, ସେଇ କରଜକୁ ସୁଝି ପାରିଲିନି ବୋଲି ଆଜି ମୋ ପିଲାମାନେ କଣ କହୁଛନ୍ତି? ବାପ ହବାର ଯୋଗ୍ୟତା ମୋର ନାହିଁ, ଏ ଘରୁ ମତେ ଚାଲିଯିବାକୁ କହୁଛନ୍ତି। କୁହ ପ୍ରଭୁ, କୁହ, କାହିଁକି ପ୍ରଭୁ, କାହିଁକି ଆପଣ ଏତେ ନିର୍ଦ୍ଦୟ ପ୍ରଭୁ, କାହିଁକି କୁହରେ ଦୈବ, କାହିଁକି ତମେ ଏତେ ନିର୍ଦ୍ଦୟ? ମୁଁ ଚାଲିଯିବି ପ୍ରଭୁ, ତମର ସେଇ ବଡ ଦେଉଳକୁ ମୁଁ ଚାଲିଯିବି, ଆଉ ଏଠି ରହିବିନି। ଏ ଘରେ ରହିବାର ଅଧିକାର ମୋର ଚାଲି ଯାଇଛି ସବୁ ପ୍ରଭୁ, ଚାଲି ଯାଇଛି। ମୁଁ ଚାଲିଯିବି ପ୍ରଭୁ।
ହେ ଜଗତର ନାଥ ଜଗନ୍ନାଥ, ମୁଁ ଆପଣଙ୍କ ପାଖରେ ସବୁଦିନ ପାଇଁ ଚିରଋଣୀ ହେଇ ରହିବାକୁ ଚାହେଁ ପ୍ରଭୁ। ଏ ସମାଜରେ ସବୁ କିଛି ମୁଁ ବୁଝିଗଲି। ଆଜି ଏଇ ଛଳନାର ଯୋଉ ଘର ଭିତରେ ମୁଁ ଆଜି ଅଣନିଶ୍ୱାସୀ ହେଇଗଲି ପ୍ରଭୁ, ଅଣନିଶ୍ୱାସୀ ହେଇଗଲି।